ବ୍ୟାଙ୍କ ଅଫ ବରୋଦାର ନୂତନ ଗୃହ ପ୍ରବେଶ, ତା ସହିତ ଏଟିଏମ୍ ଲୋକାର୍ପିତ। କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ପଟ୍ଟାମୁଣ୍ଡାଇ ମାର୍କେଟରେ ବ୍ୟାଙ୍କ ଅଫ ବରୋଦା ଶାଖାର ନୂତନ ଗୃହ ପ୍ରବେଶ ସହିତ ଏଟିଏମ୍ ଲୋକାର୍ପିତ ହୋଇଯାଇଛି। ଏହି ନୂତନ ଗୃହ ପ୍ରବେଶ ଓ ଲୋକାର୍ପଣ କାର୍ଯ୍ୟକ୍ରମରେ ମହାପ୍ରବନ୍ଧକ ସ୍ୱପ୍ନା ବନ୍ଦୋପାଧ୍ୟାୟ, ଅଞ୍ଚଳ ଅଧିକାରୀ ଶିବପଦ ନାୟକ, ଉପ ମହାପ୍ରବନ୍ଧକ ରଞ୍ଜିତ କୁମାରଙ୍କ ସମେତ ସହାୟକ ମହାପ୍ରବନ୍ଧକ, କଟକ କ୍ଷେତ୍ରୀୟ ରିଜନାଲ ଅଫିସ ଅଧିକାରୀ ଯୋଗଦେବା ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ୟାଙ୍କ ଅଫ ବରୋଦା ସମସ୍ତ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ କହିଛନ୍ତି। ଶାଖା ପରିଚାଳକ ସୁଧାଂଶୁ ଦାସ, ପଟ୍ଟାମୁଣ୍ଡାଇ ବଜାର କମିଟି ସଭାପତି ଗୋପୀନାଥ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
अच्छा, स्वप्ना बंदोपाध्याय, यहाँ भुवनेश्वर के जोनल हेड। ये नया जोनल हमारा ऑफिस खुला है भुवनेश्वर में। पहले ये इसका कंट्रोलिंग ऑफिस पटना से हुआ करता था, लेकिन मैनेजमेंट को ये सोच आया कि यहाँ पे बहुत स्कोप है ये उड़ीसा के स्टेट में एंड स्पेशली कटक और संबलपुर एरिया में, जहाँ पे हमारा प्रेजेंस बहुत कम है। तो हमारा ये सोच है कि यहाँ पे कैसे हम अपना प्रेजेंस बढ़ाएं और ये जो यहाँ उड़ीसा का जो डेवलपमेंट है, उसमें किस तरह से बैंक ऑफ बड़ौदा अपना योगदान दे। देखिए, हमारा बैंक ऑफ बड़ौदा में कस्टमर सर्विस बहुत ही बढ़िया है और हमारा ये एस्पिरेशंस रहता है कि किस तरह से हम अपना ग्राहक सेवा को और अच्छी तरह दे सकें। और जहाँ भी हम ब्रांच विजिट किए हैं और ग्राहकों से हम मिले हैं, हमको ऑलवेज पॉजिटिव फीडबैक मिला है कि बैंक ऑफ बड़ौदा का स्टाफ काफ़ी अच्छा सर्विस देते हैं अपने ग्राहकों को।
और कहाँ कहाँ पर?
हमारा हमारा कहाँ पे अभी हम एग्जैक्टली बता नहीं सकते हैं। अभी हम लोग देख रहे हैं जहाँ पे हमारा स्कोप है, जहाँ पे हमारे कस्टमर्स डिमांड करते हैं। मेन है कि जो हमारे कस्टमर्स का जो रिक्वायरमेंट है, उसको हमको पूरा करना है। तो कस्टमर्स जहाँ पे भी डिमांड करेगी कि वहाँ पे उनका स्कोप है, उनको चाहिए वहाँ पे एटीएम, हम वहाँ पे खोलेंगे। और एटीएम और ब्रांच दोनों खोलने का हमारा बहुत सारा, यहाँ पे कटक रीजन में हम 13 ब्रांचेस खोल रहे हैं।
Thank you.
ମୋ ନାଁ ଶିବପଦ ନାୟକ। ମୁଁ DGM business ଡେଭଲପମେଣ୍ଟରେ ଏଠି ଭୁବନେଶ୍ୱରରେ ଅବସ୍ଥାପିତ ଅଛି।
ଆଜି ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଉପରେ ଯେଉଁ ବ୍ୟାଙ୍କ ଅଫ୍ ବରୋଦାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କ'ଣ କହିବେ?
ଆମ ପଟ୍ଟାମୁଣ୍ଡାଇ ବ୍ରାଞ୍ଚ, ଏଠି ପଟ୍ଟାମୁଣ୍ଡାଇରେ ଯେଉଁ ବ୍ରାଞ୍ଚ ଆଗରୁ ଥିଲା, ସେଇ ବହୁତ ଦିନ ହେଲା ଆଗରୁ କାମ କରି ଆସୁଛି। କିନ୍ତୁ ଆମେ ଆକୁ ଭାବିଲୁ ଏ ଜାଗାରେ ନେଇକି ଆସିକି ଟିକେ ଆର ରୂପ ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଲୋକଙ୍କ ଗଲେ ଲୋକ ଏଠି ଟିକେ ଭଲ ଆସିବେ, କାହିଁକି ଏଥିରେ ଗ୍ରାହକ ସେବା ଆମର ବଢ଼ିବ। ଲୋକମାନେ ଯେଉଁମାନେ ଆସିବେ, ଆଗରୁ ଟିକେ ଛୋଟ ଜାଗା ଥିଲା, ଲୋକମାନଙ୍କୁ ବସିବା ପାଇଁ ଅସୁବିଧା ହେଉଥିଲା। ଆମକୁ ବହୁତ ସଜେସନ୍ ମିଳିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ନୂଆ ଭାବରେ ରୂପାନ୍ତରିତ କରିଛୁ। ଆ ଫଳରେ ଲୋକମାନଙ୍କର ଆମର ସୁବିଧା ହେବ, ଗ୍ରାହକମାନଙ୍କୁ ଟିକେ ସୁବିଧାରେ ବସିକି ନିଜ କାମ କରିପାରିବେ, ତାଙ୍କୁ ସୁବିଧା ହେବ ଆଉ ସେମାନଙ୍କୁ ବ୍ୟାଙ୍କିଂ ସର୍ଭିସ୍ ବି ଭଲ ମିଳିବ।
ଆଉ ବ୍ୟାଙ୍କ ଏଟିଏମ୍ ସେବା ଯୋଗାଇ ଦେଇଛନ୍ତି, ତେବେ ଆପଣ ଗ୍ରାହକକୁ କ'ଣ କହିବେ ଆଜି?
ଏଟିଏମ୍ ସେବା ଆମର 24 ଘଣ୍ଟା, ଦିନରେ 24 ଘଣ୍ଟା ଯାକ ବି ପଇସା ଲୋକମାନେ ଉଠାଇ ପାରିବେ, କାହିଁକିନା ଲୋକଙ୍କର ଅତି ଜରୁରୀ ଟାଇମ୍ରେ ହାର୍ଡ଼ କ୍ୟାସ୍ ଦରକାର ପଡ଼େ। ସେଥିପାଇଁ ଏଟିଏମ୍ ସବୁବେଳେ ରହିବ, ଯେତେବେଳେ କି ଆପଣମାନେ ଯେତେବେଳେ ରାତି 12ଟାରେ ବି ଆସିଲେ ଆପଣ ପଇସା ଉଠାଇ ପାରିବେ। ତା ଦ୍ୱାରା କ'ଣ ହେବ, ଲୋକମାନଙ୍କର ଅସୁବିଧା ହେବନି, କାହିଁକିନା ବ୍ୟାଙ୍କ କେତେବେଳେ ଖୋଲା ଥିବ, ଯାହା ସମୟ ବାହାରେ ବି ଲୋକମାନେ ବ୍ୟାଙ୍କିଂ କରିପାରିବେ, ସେଥିରେ ବେନିଫିଟ୍ ହେଇପାରିବେ ନା। ସେମିତି ହେବାର କାରଣ ନାହିଁ, କିନ୍ତୁ ବହୁ ଜାଗାରେ କ'ଣ ହୁଏ ନା, ଆପଣ ଜାଣିଥିବେ ଟେଲିକମ୍ ଡିପାର୍ଟମେଣ୍ଟ ତାଙ୍କର, କାହିଁକିନା ଟେଲିକମ୍ ଉପରେ ବହୁତ କାମ ଚାଲେ।
ଆଉ ଗୋଟେ
ଟେଲିଫୋନ୍ ଲାଇନ୍ କଟିଗଲା, ତେଣୁ ଆପଣ ତାପରେ କିଛି କରିପାରିବେ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ଟେଲିକମ୍ ଡିପାର୍ଟମେଣ୍ଟକୁ ଗଲେ ହିଁ ସେମାନେ ତାରକୁ ଠିକ୍ ଠାକ୍ କଲେ ତା ପଛକୁ ହୁଏ। ବହୁ ଜାଗାରେ ବେଶୀ ଟେକ୍ନିକାଲ ପ୍ରୋବ୍ଲେମ୍ ହୋଇଯିବାରୁ ପ୍ରୋବ୍ଲେମ୍ ହୁଏ। ଆମେ ନିଶ୍ଚିନ୍ତ କରିବୁ ଯେ ଆଗକୁ ଏମିତି ଅସୁବିଧା, ଯେଉଁ ଅସୁବିଧା ଆଗରୁ ହେଇଯାଇଛି, ସେଇଠି ଯେମିତି ଆଗକୁ ନ ହୁଏ।
ଆଜି ଭଳିଆ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଆପଣଙ୍କର ବ୍ରାଞ୍ଚ, କୌଣସି ବ୍ରାଞ୍ଚରେ ଆଜି ଏଭଳିଆ କାମ ହେଉଛି କି?
ଆଜି ଡେଟ୍ରେ ତ ଏଇଠି ହେଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଜି କିଛି ନାହିଁ। ଗୋଟେ ଏବେ ଆମେ ଚାନ୍ଦି ବାଉଁଶ ମୂଳରେ ଆମର ଗୋଟେ ଗୋଷ୍ଠୀ ସହାୟକ ସମୂହମାନଙ୍କୁ ଆମେ ତାଙ୍କର ଗୋଟେ ମିଟିଂ କରୁଛୁ। ମିଟିଂରେ ଆମେ ବହୁତ ହିତାଧିକାରୀମାନଙ୍କୁ କିଛି ଲୋନ୍ ବି ସେଠି ଦିଆଯିବ। ସେଗୁଡ଼ାକ ଆମେ ଆଜି କରିବୁ। ଆ ପରେ ଏଠୁ ଯିବା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେଠି ବି ହେବ।
Thank you.
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।